ସୂଚନା ଟିଭି ମୁଁ ଯେତେବେଳେ ପ୍ରଥମେ ଦେଖିଲି, ମୋତେ ଭଲ ଲାଗିଲା। ସେଇଠି ମୁଁ ସବସ୍କ୍ରାଇବ୍ କରିଥିଲି। ଭଲ ନିରପେକ୍ଷ ଚ୍ୟାନେଲ୍। ତାଙ୍କ ନ୍ୟୁଜ୍ ରିପୋର୍ଟର ଭାଇମାନେ ବହୁତ କଷ୍ଟ କରିଛନ୍ତି। ବହୁତ କଷ୍ଟ କରି ଆଜି ସୂଚନା ଟିଭିକୁ ନେଇ 1 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚିଛନ୍ତି। ସୂଚନା ଟିଭିର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ବନ୍ଧୁ ଆଉ ଯେଉଁମାନେ ଖରାତରାରେ ବୁଲିକି ରିପୋର୍ଟିଂ କରୁଛନ୍ତି, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇମାନେ ବହୁତ କଷ୍ଟ କରିଛନ୍ତି। ତାଙ୍କରି କଷ୍ଟ ଫଳରେ ଆଜି 1 ଲକ୍ଷ ସବସ୍କ୍ରାଇବର ପହଞ୍ଚିଛନ୍ତି। ଏମିତି ଚାଲୁ, ଯଥାଶୀଘ୍ର 10 ଲକ୍ଷ ସବସ୍କ୍ରାଇବର ଯାଇକି ପହଞ୍ଚନ୍ତୁ। ଆଉ ବହୁତ ମାନେ ସୂଚନା ପୁରା ଟିମ୍ଟାକୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଭଲ କାମ କରିଛନ୍ତି ଆଉ ନିରପେକ୍ଷ ଭାବେ ରିପୋର୍ଟିଂ ସୂଚନା ଟିଭିର ସତ୍ୟ ଘଟଣା ଉପରେ ଆଧାରିତ ବହୁତ ଭଲ। ସୂଚନା ଟିଭି ମୋତେ ଭଲ ଲାଗେ। ମୁଁ ସେଥିପାଇଁ ସୂଚନା ଟିଭି ନ୍ୟୁଜ୍ ସବୁବେଳେ ଦେଖେ। ଆଉ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା ଯେ ଯଥାଶୀଘ୍ର ସେ ଏମିତି ଏମିତି ଆଗକୁ ଯାଆନ୍ତୁ ଆଉ 10 ଲକ୍ଷ ସବସ୍କ୍ରାଇବର ଯାଇ ପହଞ୍ଚନ୍ତୁ।
ସୂଚନା ଟିଭି ଯେଉଁଭଳିଆ ଭାବେ ତା'ର ଏକ ବର୍ଷ ଭିତରେ ଯେଉଁଭଳିଆ 1 ଲକ୍ଷ ସବସ୍କ୍ରାଇବର ଛୁଇଁଛି, ଏଇଟା ଗୋଟେ ବହୁତ ବଡ଼ ସଫଳତା ସୂଚନା ଟିଭି ପାଇଁ। ଆଉ ଏଇଟା ଦର୍ଶାଏ ଯେ ସୂଚନା ଟିଭିରେ ଯେଉଁ ଦର୍ଶକମାନଙ୍କର ସୂଚନା ଟିଭି ପ୍ରତି ଯେଉଁଭଳି ଭାବେ ଭଲ ପାଇବା, ସ୍ନେହ ଓ ସୂଚନା ଟିଭି ଗୋଟେ ନିରପେକ୍ଷ ୱେବ୍ ପୋର୍ଟାଲ ହିସାବରେ ଯେଉଁଭଳିଆ ସମାଜର ସଠିକ୍ ତଥ୍ୟକୁ ଦର୍ଶକମାନଙ୍କ ସାମ୍ନାରେ ଆଣିଛି, ଏହା ବହୁତ ପ୍ରଶଂସନୀୟ। ଆପଣମାନେ ଦେଖିଥିବେ, ବିଗତ ଦିନରେ ବନ୍ୟା, ବାତ୍ୟା ହେଉ କିମ୍ବା କୌଣସି ବି ପ୍ରତିକୂଳ ବିପରୀତ ପରିସ୍ଥିତି ହେଉ, ସେ ସମୟରେ ସୂଚନା ଟିଭିର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋରୁ କେଉଁଭଳି ଭାବେ ରିପୋର୍ଟିଂ କରନ୍ତି ଆଉ ପୁରା ସମାଜ ସାମ୍ନାରେ ଯେଉଁ ନିରପେକ୍ଷ ତଥ୍ୟ ଯେଉଁଟାକୁ ଥାଏ, ସେଇଟାକୁ ଆଣିକି ସେମାନେ ପ୍ରଦର୍ଶିତ କରନ୍ତି। ତ ସେଥିପାଇଁ ମୋ ତରଫରୁ ଓ ଯାଜପୁରବାସୀଙ୍କ ତରଫରୁ ସୂଚନା ଟିଭିକୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ତା'ର ଆଗାମୀ ଭବିଷ୍ୟତ ପାଇଁ ମଙ୍ଗଳ କାମନା।